ଗପ ଗାଁର ଗେହ୍ଲେଇ ଝିଅ କାବ୍ୟ ନାୟିକା ମୁଁ ତୁ, ତତେ ପ୍ରେମରେ ଜିତିଛି ମୁଁ, ତତେ ପ୍ରେମରେ ଜିତିଛି ମୁଁ।
ପ୍ରଥମତଃ ସମସ୍ତ ଦର୍ଶକମାନଙ୍କୁ ମୋର ନମସ୍କାର। ଆଜି ପୁଣି ବହୁତ ଦିନ ପରେ ଗୋଟେ ସିନେମାଟି ରିଲିଜ୍ ହେଇଛି, ପରୀ। ପରୀଟା ଗୋଟେ ମୌଳିକ କାହାଣୀ, ଗୋଟେ ସମାଜରେ ଘଟୁଥିବା ଗୋଟେ କାହାଣୀକୁ ନେଇକି ସିନେମାଟି ତିଆରି ହେଇଛି ବାବୁ ଭାଇ ପ୍ରଡକ୍ସନ୍ ଆଉ ଓମ୍ ଶାନ୍ତି ଏଣ୍ଟରଟେନମେଣ୍ଟର ମିଳିତ ଉଦ୍ୟମରେ। ଡିରେକ୍ଟରର ଦାୟିତ୍ୱ ନେଇଛନ୍ତି ତିରୁପତି ସାହୁ ସାର୍, ମ୍ୟୁଜିକ୍ ନେଇଛନ୍ତି ବହୁତ ସୁନ୍ଦର ସୁନ୍ଦର, ବହୁତ ସୁନ୍ଦର ମେଲୋଡ଼ିଜ୍ କ୍ରିଏଟ୍ କରିଛନ୍ତି ତିରୁପତି ସାର୍। ବହୁତ ସୁନ୍ଦର ସୁନ୍ଦର ମେଲୋଡ଼ିଜ୍ କ୍ରିଏଟ୍ କରିଛନ୍ତି ଜାପାନୀ ଭାଇ। ଗୀତ ଗୁଡ଼ା ବହୁତ ସୁନ୍ଦର ହେଇଛି। ଆଉ ଯେହେତୁ ସିନେମାର ମୌଳିକ କାହାଣୀ ଅଛି, ସିନେମାରେ କିଛି ଇମୋସନ୍ସ ଅଛି, ବହୁତ ସୁନ୍ଦର ସୁନ୍ଦର ଗୀତ ଅଛି, ରୋମାନ୍ସ ଅଛି, ଆକ୍ସନ୍ ଅଛି, ତେଣୁ ମୁଁ ଭାବୁଛି ପୁରା ସିନେମାଟି ସମସ୍ତଙ୍କୁ ଭଲ। ସେଟ୍ରେ ବହୁତ ଭଲ ଥିଲା, ଏକ୍ସପିରିଏନ୍ସ ବହୁତ ଭଲ ଥିଲା। ସେ ଜଣେ ବହୁତ ଭଲ କଳାକାର ଆଉ ବହୁତ ମଜାମସ୍ତି କରନ୍ତି ସୁଟିଂ ସେଟ୍ରେ, ତ ଓଭରାଲି ବହୁତ ଭଲ ଥିଲା ଏକ୍ସପିରିଏନ୍ସ। ଯେହେତୁ ପରୀ ଅଲରେଡ଼ି ଗୋଟେ ଘଟଣାଟେ ଘଟିଛି ଆଉ ଗୋଟେ ସେନ୍ସିଟିଭ୍ ଟପିକ୍ ଯେହେତୁ, ସେମାନେ ସେଇ ଜିନିଷଟାକୁ ଦାବି କରୁଛନ୍ତି। ସେମାନେ ସେମାନଙ୍କର ଇମୋସନ୍ସ ଆଉ ସେମାନଙ୍କର ସେଣ୍ଟିମେଣ୍ଟ ଅନୁସାରେ ସେମାନେ ତାଙ୍କ ଜାଗାରେ ଠିକ୍ ଅଛନ୍ତି। ଆମେ ସେମାନଙ୍କୁ କେବେ ବି ବ୍ଲେମ୍ କରିବାନି ବା ତାଙ୍କୁ ହର୍ଟ କରିବାନି କୌଣସି ମତରେ, କାହିଁକିନା ସେମାନେ ଅଲରେଡ଼ି ଗୋଟେ ବହୁତ ମାନେ ବହୁତ ଏମିତି ଗୋଟେ ଜିନିଷରେ ସେମାନଙ୍କ ବିତିଛି ଯେ ଆମେ ସେଇ ଦୁଃଖଟାକୁ କେବେ ବି ଲାଘବ କରିପାରିବାନି, ନା କେବେ ନ୍ୟାୟ ବି ମିଳୁନି ସେଇ ଜିନିଷକୁ। କିନ୍ତୁ ଆମେ କୌଣସି କାହାକୁ ଟାର୍ଗେଟ୍ କରିକି ବା ଇଣ୍ଟେନସନାଲି କାହାକୁ ହର୍ଟ କରିବା ଉଦ୍ଦେଶ୍ୟରେ ସିନେମା ତିଆରି ହେଇନଥିଲା କି ସିନେମାର ନାଁ ବି ସେ ଦିଆହେଇନଥିଲା। ପରୀ ଗୋଟେ ଛୋଟ ଝିଅକୁ ଆମେ ପରୀ ବୋଲି ଭାବିକି ଦେଇଛୁ। ଆଉ ବହୁତ ସାରା ଏମିତି ପରୀ ଦୁନିଆରେ ଅଛନ୍ତି ଯେଉଁମାନଙ୍କ ସହିତ ଏଇସବୁ ଜିନିଷ ଘଟୁଛି, ଆଉ ଏସବୁ ଜିନିଷ ଆଗକୁ ଯେମିତି ନ ହଉ, ଗୋଟେ ସୁସ୍ଥ ସମାଜ ଆମେ କେମିତି ଗଠନ କରିବା, ଗୋଟେ ଏନଭାରନମେଣ୍ଟ, ଗୋଟେ ହେଲ୍ଦି ଏନଭାରନମେଣ୍ଟ କେମିତି ଆମେ ସେଫ୍ ଫିଲ୍ କରିକି ବଞ୍ଚିବା, ସେଇ ଉଦ୍ଦେଶ୍ୟରେ ସିନେମା। ମୋତେ ଗୀତ ଗାଇବା ପାଇଁ ବହୁତ ଭଲ ଲାଗେ। ବହୁତ ଛୋଟରୁ ମୁଁ ଗୀତ ଗାଇଛି, ଶିଖିଛି ଆଉ ବହୁତ ସାରା ରିଆଲିଟି ଶୋଜ୍ରେ ମୁଁ ଆଟେମ୍ପ୍ଟ କରିଛି। ଇଣ୍ଡିଆନ୍ ଆଇଡଲ୍ରେ ଥିଲି, ଦେନ୍ ତେଲୁଗୁ ଇଣ୍ଡିଆନ୍ ଆଇଡଲ୍ରେ ବି ଥିଲି, ସାରେଗାମାପା। ତ ମୁଁ ଗୀତ ଗାଇବା ପାଇଁ ବହୁତ ଭଲ ପାଏ।
ଏ ସିନେମାରେ କିଛି ଗୀତ ଅଛି ଆପଣଙ୍କର?
ଏଇ ସିନେମାରେ ମୋର କିଛି ଗୀତ ନାହିଁ, କିନ୍ତୁ ବହୁତ ସୁନ୍ଦର ସୁନ୍ଦର ଗୀତ ସବୁ ଅଛି।
ତ କେଉଁ ଗୀତଟା ଆପଣଙ୍କୁ ଭଲ ଲାଗେ, ଗୁଣଗୁଣେଇ ପାରିବେ କି ଗୀତଟା?
ମୋତେ ଭଲ ଲାଗେ ଦୁଇଟି ଯାକ ଗୀତ, ତିନୋଟି ଯାକ ଗୀତ ମୋର ଫେଭରେଟ୍ ଆକ୍ଚୁଆଲି। କାରଣ ତୁଟା ବହୁତ ସୁନ୍ଦର, ସେ ଭିତରୁ।
ତିନୋଟି କିଛି ଗୋଟେ ଫେଭରେଟ୍ ଥାଏ।
ଗପ ଗାଁର ଗେହ୍ଲେଇ ଝିଅ କାବ୍ୟ ନାୟିକା ମୁଁ ତୁ, ତତେ ପ୍ରେମରେ ଜିତିଛି ମୁଁ, ତତେ ପ୍ରେମରେ ଜିତିଛି ମୁଁ।
ଦେଶ ବିଦେଶର କୋଣ ଅନୁକୋଣର ଟିକନିକ ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।